ଆଚ୍ଛା, ଆପଣଙ୍କ ପାଖରେ ଆଉ କିଛି ଇନଫର୍ମେସନ୍ ଅଛି?
ହଁ, ସେ ଆମ ଘରକୁ 4-5 ଥର ବ୍ଲଡ଼ ସାମ୍ପୁଲ ନେବା ପାଇଁ ଆସିଥିଲେ।
ବଟ୍ ଆପଣ ତ ଏଇ କିଛି ସମୟ ଆଗରୁ କହୁଥିଲେ ଆପଣ ତାଙ୍କୁ ଜାଣିନାହାନ୍ତି ବୋଲି। ସେ ପ୍ରଥମ ଥର ପାଇଁ ଆପଣଙ୍କ ଘରକୁ ଆସିଥିଲେ।
ଦେଖନ୍ତୁ, ମୋ ସ୍ୱାମୀଙ୍କର ଟ୍ରିଟମେଣ୍ଟ କରିବା ପାଇଁ ମୋ ପାଖରେ ପଇସାଟିଏ ବି ନଥିଲା। ସିଏ ସେଇ ଅବସ୍ଥାରେ ମୋ ପାଖକୁ ଆସି ମୋତେ ବହୁତ ହେଲ୍ପ କରିଛନ୍ତି। ସେ ମୋ ସ୍ୱାମୀକୁ ମାରିଛନ୍ତି ବୋଲି ମୁଁ ଆଖିରେ ଦେଖିନି। ମୁଁ ତାଙ୍କ ଏଗନେଷ୍ଟରେ କେମିତି କହିବି?
ଦେଖନ୍ତୁ, ଆମେ ତାଙ୍କ ଏଗନେଷ୍ଟରେ କିଛି କହିବା ପାଇଁ ପଚାରୁନୁ। ଯେଉଁଟା ପ୍ରକୃତରେ ଘଟିଛି ଆମେ ସେଇ କଥା ଜାଣିବାକୁ ଚାହୁଁଛୁ, ଯାହାଦ୍ୱାରା ଆମ ଇନଭେଷ୍ଟିଗେସନ୍ ସହଜ ହେଇପାରିବ। ବୁଝିପାରିଲେ? ଆଚ୍ଛା, ମୋତେ ଗୋଟେ କଥା କହିଲେ, ଆପଣ ସେ ବ୍ଲଡ଼କୁ ନେଇ କେଉଁ କ୍ଲିନିକ୍ରେ ପରୀକ୍ଷା କରିଥିଲେ?
ସେ କଥା ଜାଣିନି ଆଜ୍ଞା।
ଆଚ୍ଛା, କ୍ଲିନିକ୍ ପ୍ୟାଡ଼ରେ କ'ଣ ସେମାନେ ରିପୋର୍ଟ ଦେଉନଥିଲେ?
ନା, କେବଳ ମୁହଁରେ କହୁଥିଲେ।
ଆଉ ତାକୁ ଆପଣ ବିଶ୍ୱାସ କରୁଥିଲେ?
ତା ଛଡ଼ା ମୋ ପାଖରେ ଆଉ କିଛି ବି ଉପାୟ ନଥିଲା। ମୋ ସ୍ୱାମୀଙ୍କ ଟ୍ରିଟମେଣ୍ଟ ପାଇଁ ମୋର ସବୁ ସୁନା ରୂପା ସବୁ ବିକ୍ରି କରିଦେଇଛି। ଏ ଘର ଡିଅ ବି ବନ୍ଧା ପଡ଼ିଛି। ଏମିତିକି ଏବେ ଚଳିବା ପାଇଁ ମୋ ପାଖରେ 5 ପଇସାଟିଏ ନାହିଁ।
ଠିକ୍ ଅଛି ମ୍ୟାଡ଼ାମ୍। ଆଚ୍ଛା, ତାଙ୍କର କୌଣସି କଣ୍ଟାକ୍ଟ ନମ୍ବର ଆପଣଙ୍କ ପାଖରେ ଅଛି?
ନା ସାର୍।
ତାହେଲେ ଆପଣ ତାକୁ କେମିତି କଣ୍ଟାକ୍ଟ କରୁଥିଲେ?
ଆମେ କଣ୍ଟାକ୍ଟ କରୁନଥିଲୁ, ହେଲେ ସିଏ ଆମକୁ ସବୁବେଳେ କଣ୍ଟାକ୍ଟ କରୁଥିଲେ। ଆଉ ଯେତେବେଳେ ସିଏ ଆମ ପାଖକୁ ଫୋନ୍ କରନ୍ତି ସେତେବେଳେ ସେ ନମ୍ବର ଅନ୍ ଥାଏ, ହେଲେ ଆମେ ଫୋନ୍ କଲାବେଳକୁ ସବୁବେଳେ ବନ୍ଦ ଥାଏ।
ସେ ନମ୍ବରଟା ଆପଣ ଆମକୁ ଦେଇପାରିବେ?
ହଁ ସାର୍, ମୁଁ ସେଇଟା ଡାଏରୀରେ ଲେଖି ରଖିଛି, ଏ ସାଙ୍ଗେ ସାଙ୍ଗେ ଆଣୁଛି।
ପିସି, ଏ ନମ୍ବରଟା ଡାଏଲ୍ କର।
ସାର୍।
ପିସି, ରାକେଶ, ଏ ସହରରେ ଯେତେ ଲ୍ୟାବ୍ ଆଉ କ୍ଲିନିକ୍ ଅଛି ସବୁଠି ଖବର ନିଅ।
ସାର୍।
ସାର୍, ଏଇ ଫୋନ୍ ନମ୍ବରଟା ଟ୍ରାକ୍ କରିବାନି?
ହଁ, କର କର।
ଦେ ମା, ନନାଙ୍କ ହାତକୁ ଦେ, ସେ ସମର୍ପଣ କରିଦେବେ।
ତାହେଲେ ଭାଉଜ ଆଜି କ୍ଷୀରି ବନେଇଦେଲ। ଆମେ ତ ଭାବିଥିଲୁ ତମେ ସମସ୍ତଙ୍କ ଆଗରେ ଅପମାନିତ ହବ, କିନ୍ତୁ ସତରେ ଭାଉଜ ତମେ ଆଜି ଜିତିଗଲ।
ମୁଁ କିଛି କରିନି, ସବୁ ଠାକୁରଙ୍କ ଇଚ୍ଛା।
ମୁଁ ବି ବହୁତ ଖୁସି ନିକିତା, ସତରେ ତମେ ଆଜି ଜିତି ଯାଇଛ। କାରଣ ତମେ ବଦନାମ ହେଇଥିଲେ ମୋତେ ବହୁତ ଦୁଃଖ ଲାଗିଥାନ୍ତା। କିନ୍ତୁ ଅଭିଜିତ କାହିଁକି ଫୋନ୍ କରିଥିଲା? ବାହାଘର ପରେ ତମର ତା ସହିତ କ'ଣ ସମ୍ପର୍କ?
ଆ ମା, ମୋ ପାଖରେ ବସ। ସତରେ ମୋର ଲକ୍ଷ୍ମୀବନ୍ତ ବୋହୂଟି।
ଭାଉଜ, ଠାକୁରଙ୍କୁ ଭଲ କି ଡାକ, ସେ ଯେମିତି ତମ ପାଦରେ କଣ୍ଟେ ବି ବାଜିବାକୁ ଦେବେନି।
ସତରେ ଠାକୁର କମାଲ କରି ଦେଖେଇଲେ ନା। ଆଉ ବୁରି ନଜର ବାଲକା ମୁଁ କାଲା।
ତମେ ଯେତେ ବାଜି ମାରିଲେ ବି ଫାଇନାଲରେ ମୁଁ ହିଁ ଜିତିବି। ତମର ଏ ଭାଉଜ କେତେ ଭୟଙ୍କର ସେ କଥା ତମେ ପରେ ଠିକ୍ ଜାଣିବ। ଆଜି ମୁଁ ଠାକୁରଙ୍କ ଆଗରେ ଶପଥ କରି କହୁଛି, ମୋ ଅପମାନର ବଦଲା ମୁଁ ନିଶ୍ଚୟ ନେବି।
ଭାଉଜ, ଚୁପ୍ ହେଇ କ'ଣ ବସିଲ ମ? କିଛି କହୁନ।
ଆରେ ହେଇ, ଏ ପୂଜା ବେଳେ କାହିଁକି ପାଟିଟା କରୁଛ? ଚୁପଚାପ ବସିପାରୁନ?
ଏଥର ମାଆଙ୍କୁ ମୁଁ ଆବାହନ କରୁଛି, ତୁମେମାନେ ଧ୍ୟାନ କରି ବସ।
ଅଭିଜିତ କହୁଥିଲେ ଲୋକଟା ଛଦ୍ମବେଶରେ ବୁଲୁଛି, ତାର ଖବର କେମିତି ମିଳିପାରିବ? ନହେଲେ ଆଉ କେତେ ଗୁଡ଼ିଏ ଲୋକଙ୍କୁ ସେ ଇଞ୍ଜେକ୍ସନ ଦେଇ ମାରିଦେବ। ମୁଁ ନିଜେ ଚାକିରିରେ ଥିଲେ କିଛି ଅସୁବିଧା ହେଇନଥାନ୍ତା, କିନ୍ତୁ ଏବେ ମୁଁ କ'ଣ କରିପାରିବି?
ଠାକୁରଙ୍କ ପୂଜା ବେଳେ ଅନ୍ୟମନସ୍କ ହେଲେ ପୂଜା ଅସମ୍ପୂର୍ଣ୍ଣ ହୁଏ ମା। ସେଥିପାଇଁ ସବୁ କଥା ମୁଣ୍ଡରୁ କାଢ଼ିଦେଇ ପୂଜାରେ ଧ୍ୟାନ ଦେ।
କୋଉଠି ବି ଏ ଲୋକଟାର ଠିକଣା ମିଳୁନି।
ମର୍ଡରର ନିଜ ଜାଗାରେ ରହି କାମ କରୁଛି, ତାମାନେ ପ୍ରଥମେ ଏ, ତାପରେ ବି। ଓ ମାଇ ଗଡ୍, ତାମାନେ ସେ ଖୁବ୍ ଶୀଘ୍ର ଡି ଜୋନ୍କୁ ଯିବ। ନା, ମୋତେ ଯେମିତି ହେଲେ ତାକୁ ଅଟକେଇବାକୁ ପଡ଼ିବ। ହ୍ୟାଲୋ ଅଭିଜିତ।
ହଁ ନିକିତା, କୁହ।
ଫୋର୍ଥ ପ୍ଲେସ୍, ଯୋଉଠି ବେଡ୍ ରିଟର୍ନ ହେଇ ଜଣେ ପେସେଣ୍ଟ ପଡ଼ିଛି, ସେ ପ୍ଲେସ୍ଟା କୋଉଠି?
ପଟିଆ ଅଞ୍ଚଳର ଗୋଟେ ରେସିଡେନ୍ସିଆଲ ଏରିଆ, ଆଉ ସେ ଲୋକର ମୋବାଇଲ ସେଇ ଏରିଆରୁ ଟ୍ରାକ୍ ହେଇଛି।
ଇମିଡ଼ିଏଟଲି ସେ ଜାଗାକୁ ଛଦ୍ମବେଶରେ ପୋଲିସ ପଠାଅ, କାରଣ ମର୍ଡରର ସେଠିକି ନିଶ୍ଚୟ ଯିବ ଆଉ ସେଠି ତାକୁ ଧରିବା ପାଇଁ ସହଜ ହେବ।
ଠିକ୍ ଅଛି ନିକିତା।
ସେ ଜାଗାରେ ଯୋଉ ରୋଗୀ ବେଡ୍ ରିଟର୍ନ ହେଇ ପଡ଼ିଛି ତା ଠିକଣା ଜାଣିଛ ତ?
ହଁ, ତା ଘର ବି ମୁଁ ଦେଖିଛି।
ମୁଁ ଯାହା ଭାବୁଛି ଆଜି ମର୍ଡରର ସେଠିକି ନିଶ୍ଚୟ ଯିବ।
କ'ଣ କହୁଛ ତମେ?
ହଁ, ଆମ ହାତରେ ଆଉ ସମୟ ନାହିଁ। ତମେ ଯେତେ ଶୀଘ୍ର ହେଉଛି ପୋଲିସ ପଠେଇ ସେ ଘର ଉପରେ ନଜର ରଖ, ନହେଲେ ଆଉ ଗୋଟେ ଜୀବନ ବି ଚାଲିଯିବ। ଆଜି ମୁଁ ଯେମିତି ହେଲେ ବି କିଛି ସମୟ କାଢ଼ି ସେଠିକି ଯିବି।
Thank you Nikita, ଏ କେସ୍ରେ ତମର ଇନଭଲଭମେଣ୍ଟ ପାଇଁ ଅନେକ ଧନ୍ୟବାଦ।
ଏବେ ନୁହେଁ, ଆଗ ସେ ଲୋକଟା ଆରେଷ୍ଟ ହେଇସାରୁ, ସେତେବେଳେ ଧନ୍ୟବାଦ ଦେବ।
ଠିକ୍ ଅଛି, ମୁଁ ତାହେଲେ ଆରେଞ୍ଜମେଣ୍ଟରେ ଲାଗିଲି। ବାଏ।
ବାଏ।
କ'ଣ ହେଲା ଭାଉଜ, ଆଜି ପୁରା ଟେନସନ୍ ଲାଗୁଛ?
ପିଙ୍କି, ଆଜି ମୋତେ ଯେମିତି ହେଲେ ବାହାରକୁ ଯିବାକୁ ପଡ଼ିବ।
କୁଆଡ଼େ?
ଗୋଟେ ମର୍ଡରରକୁ ଧରିବାକୁ।
ପାଗଳ ହେଇଗଲଣି ନା କ'ଣ? ଆଜି ପରା ତମ ଚତୁର୍ଥୀ।
ମୁଁ ଆଜି ଯଦି ନ ଯିବି ତାହେଲେ ଆଉ ଗୋଟେ ଜୀବନ ବି ଉପରକୁ ଚାଲିଯିବ। ତାକୁ ଯେମିତି ହେଲେ ବଞ୍ଚିବାକୁ ପଡ଼ିବ। ଡେରି କରିବାଟା ଉଚିତ ହେବନି।
ତମେ ମୋତେ ଡରେଇ ଦେଲଣି ଭାଉଜ। ଏ କାମରେ ମୁଁ ତମକୁ କ'ଣ ସାହାଯ୍ୟ କରିବି ଯେ?
ସେ କଥା ମୁଁ ତମକୁ ପରେ କହିବି।
ଏଇଟା ହେଉଛି ସେଇ ଘର ଯେଉଁ ଘରେ ପେସେଣ୍ଟ ଅଛି। ମର୍ଡରର ଯେକୌଣସି ଗେଟଅପ୍ରେ ବି ଏ ଘରକୁ ଆସିପାରେ, ତେଣୁ ତମମାନେ ସବୁ ସତର୍କ ରୁହ।
ଇଏ ହେଉଛି ତାର ସ୍କେଚ୍।
ଠିକ୍ ଅଛି, ମୁଁ ଏଇଠି ଅଛି, ତମମାନେ ଯାଅ।
ଆରେ ମୂର୍ଖ, ମୁଁ ଈଶ୍ୱରଙ୍କର ଦୂତ, ମତେ ତୁମେମାନେ କ'ଣ ଧରିବ? ଯେତେ ଚେଷ୍ଟା କଲେ ବି ତୁମେମାନେ ମତେ ଛୁଇଁ ବି ପାରିବନି।
ହେଇଟି ଭାଉଜ, ବ୍ୟୁଟି ପାର୍ଲରରୁ ଦି ଜଣ ଝିଅ ଆସିଛନ୍ତି, ତମକୁ ମେକଅପ୍ କରିବେ ମ, ତମେ ଜଲ୍ଦି ରେଡି ହେଇଗଲ।
ଏଇ ମ୍ୟାଡ଼ାମ ମେକଅପ୍ ହେବେ ତ?
ହଁ, ଏଇ ମ୍ୟାଡ଼ାମ ମେକଅପ୍ ହେବେ। ତମେ ତମ କାମ କର, ମୁଁ ସମସ୍ତଙ୍କୁ କହିଦଉଛି, କେହି ତମକୁ ଡିଷ୍ଟର୍ବ କରିବେନି। ହଉ ଭାଉଜ, ମୁଁ ଆସୁଛି।
କାମଟା କେତେ ସମୟ ଲାଗିବ?
ମିନିମମ୍ 3 ଘଣ୍ଟା।
ଠିକ୍ ଅଛି, ତମେ ମୋତେ ମେକଅପ୍ କରିବା ଦରକାର ନାହିଁ, ତମେ ଏଠି ଆରାମସେ ରେଷ୍ଟ ନିଅ। ମୁଁ ଘରେ କହିଦେବି ତମେ ମୋତେ ମେକଅପ୍ କରିଛ, ଆଉ ତମେ ପେମେଣ୍ଟ ନେଇ ଚାଲିଯିବ। ମୋର ବାହାରେ ଅର୍ଜେଣ୍ଟ କାମ ଅଛି, ମୁଁ 3 ଘଣ୍ଟା ପାଇଁ ବାହାରକୁ ଯିବି।
ତାହେଲେ ଆମକୁ ଡାକୁଥିଲେ କାହିଁକି? ଘରେ ମନା କରିଦେଲେନି?
ନା, ମୁଁ ଘରେ କହିପାରିବିନି, ହେଲ୍ପ କରିବା ପାଇଁ ତମକୁ କହୁଛି।
ସରି ମ୍ୟାଡ଼ାମ, ଏମିତି କେସ୍ରେ ଆମେ ହେଲ୍ପ କରିପାରିବୁନି। ଆଜି ଆପଣଙ୍କର ଫୋର୍ଥ ନାଇଟ୍, ଆପଣ ବାହାରକୁ ଯିବେ ବୋଲି କହୁଛନ୍ତି। ଯଦି ଆପଣଙ୍କର କେହି ପ୍ରେମିକ ଅଛି, ଯଦି ତା ସହିତ ଆପଣ ପଳେଇଗଲେ ଆମେ କ'ଣ କରିବୁ? ଧରା ହେଇ କ'ଣ ଜେଲ୍ ଯିବୁ?
ସେମିତି କିଛି ହବାର ନାହିଁ, ମୋର କେହି ପ୍ରେମିକ ନାହାନ୍ତି।
ବିଶ୍ୱାସ କରନ୍ତୁ, ଆଜିକାଲି ତ ଏମିତି କେସ୍ ବହୁତ ହେଉଛି।
ଦେଖନ୍ତୁ, ମୁଁ ଜଣେ ପୋଲିସ ଅଫିସର ଥିଲି, ଏସିପି ନିକିତା ବୋଲି ମୋତେ ସମସ୍ତେ ଜାଣନ୍ତି। ମୋର ଗୋଟେ ଅର୍ଜେଣ୍ଟ କେସ୍ରେ ମୋତେ ବାହାରକୁ ଯିବାର ଅଛି, ଏଥିରେ ତମ ଡରିବାର କିଛି ନାହିଁ। ଘରେ ରାଜି ହେବେନି ବୋଲି ତମକୁ କହୁଛି, ପ୍ଲିଜ୍ ମୋତେ ହେଲ୍ପ କରନ୍ତୁ।
ସରି ମ୍ୟାଡ଼ାମ, ଆମେ କୌଣସି ହେଲ୍ପ କରିପାରିବୁନି। ଆମେ କାମ କରିବାକୁ ଆସିଛୁ, ଆମେ ନିଜ କାମ ନିଜେ କରିବୁ। ଆପଣ ଯଦି ରାଜି ନୁହନ୍ତି ତାହେଲେ ଆମେ ଫେରିଯିବୁ। ଦୟାକରି ଆପଣ ଏଭଳି ରିକ୍ୱେଷ୍ଟ କରନ୍ତୁନି।
ଜଣେ କ୍ରିମିନାଲକୁ ମୋତେ ଧରିବାକୁ ପଡ଼ିବ, ତେଣୁ ମୋତେ ବାହାରକୁ ଯିବା ନିହାତି ଦରକାର। ତମେ ବୁଝୁନ କାହିଁକି?
ଓକେ, ଆମେ ଆପଣଙ୍କ ଘରେ ସେ କଥା କହିଦେଇ ଚାଲି ଯାଉଛୁ।
ଆରେ ମୋ କଥା ଟିକେ ଶୁଣ, କୁଆଡ଼େ ଯାଉଛ? ଆରେ ମୋ କଥା ଟିକେ ଶୁଣ। ସରି ଭଉଣୀମାନେ, ମୋ ପାଖରେ ଆଉ କିଛି ଉପାୟ ନଥିଲା। ମୋ ହାତରେ ବି ସମୟ ବହୁତ କମ୍। ଗୋଟେ ନିରୀହ ଲୋକର ଜୀବନ ଯିବାକୁ ବସିଛି, ମୁଁ ସେଟା କେବେ ବି ହେବାକୁ ଦେବିନି। Sorry, I am very sorry.
ଆପଣ?
ବ୍ଲଡ ନେବାକୁ ଆସିଛି।
ଆପଣଙ୍କର ତ କାଲି ଆସିବାର ଥିଲା।
କାଲି ମୋର ଟିକେ କାମ ଅଛି, ଆସିପାରିବିନି। ଏଇ ପାଖକୁ କାମରେ ଆସିଥିଲି ତ ସେଥିପାଇଁ ଚାଲି ଆସିଲି। ଆପଣ କାମଟା ବି ହେଇଯାଆନ୍ତା ଆଉ ବ୍ଲଡ ରିପୋର୍ଟଟା ବି ଆପଣ ଶୀଘ୍ର ପାଇଯାଆନ୍ତେ।
ଠିକ ଅଛି, ଠିକ ଅଛି, ଆସନ୍ତୁ ଆସନ୍ତୁ।
ଭାଉଜ, ଭାଉଜ, ଏମାନଙ୍କ ଅବସ୍ଥା ଏମିତି କେମିତି ହେଲା?
ଅଚେତ ହେଇ ଶୋଇଛନ୍ତି।
ହେଲେ କେମିତି?
ମୋ କଥା ଶୁଣିଲେନି, ସେଥିପାଇଁ ଏ ବ୍ୟବସ୍ଥା କରିବାକୁ ପଡ଼ିଲା।
ମାନେ ତମେ ତାଙ୍କୁ ମାରିକି ଅଚେତ କରିଦେଇଛ? ହେ ଭଗବାନ! ଭାଉଜ, ତମେ କ'ଣ କଲ କହିଲ?
ମୁଁ ତାଙ୍କୁ ମାରିନି, ହାତରେ ଧରି ଅଚେତ କରିଦେଇଛି। ତା ଛଡ଼ା ମୋ ପାଖରେ ଆଉ କିଛି ଉପାୟ ନଥିଲା, ନହେଲେ ମୁଁ ବାହାରକୁ ଯାଇଥାନ୍ତି କେମିତି?
ହେଲେ ଏବେ କ'ଣ ହବ ଯେ?
କିଛି ନାହିଁ, ମୁଁ ଫେରିଲା ଯାଏ ତମେ ଆଡ଼ଜଷ୍ଟ କରିବ।
ଭାଉଜ, ମୁଁ ତ ପୁରାପୁରି ମରିଯିବି। କିଏ ଯଦି ପଚାରିଲା ତମେ କୋଉଠି ଅଛ ବୋଲି, ମୁଁ ତାହେଲେ କ'ଣ କରିବି? କି ଉତ୍ତର ଦେବି?
ତାହେଲେ ବାହାରକୁ ଆସି ଏଇ ଓଢ଼ଣୀ ଢାଙ୍କିଥିବା ଝିଅଟାକୁ ଦେଖେଇଦେବ।
ଏମିତି ଟେନସନ୍ ସମୟରେ ଏଇଟା ଗୋଟେ ଫୋନ୍ କରି ପକେଇଲା, ଇଡିଏଟ ଗୁଡ଼ିକାର।
ହଉ, ମୁଁ ଆସୁଛି, ମୋ ପାଖରେ ଆଉ ସମୟ ନାହିଁ।
ଭାଉଜ, ଏମାନେ ଯଦି ଚେଇଁ ଯାଆନ୍ତି?
ନା, ଏମାନଙ୍କୁ ଏମିତି ଅଚେତ କରି ରଖିବାକୁ ପଡ଼ିବ। ଆଉ ଯଦି ଚେଇଁଗଲେ ଏଇଟା ଶୁଙ୍ଘେଇଦେବ। ମୁଁ ଶାଢ଼ୀ ଚେଞ୍ଜ କରିକି ଆସୁଛି।
ବଡ଼ ସିରିୟସ୍ କାମରେ ମୋତେ ପକେଇଦେଲେ।
ପିଙ୍କି, ମୁଁ ଚାଲିଲି। ତମ ଉପରେ ଏମାନଙ୍କ ଦାୟିତ୍ୱ ରହିଲା, ସତର୍କ ଥିବ।